Guys, welcome to back my channel ମା ପୁଅର ବ୍ଲଗ୍। ତ ଆଜି ଦିନଟା ପୁଣି ଷ୍ଟାର୍ଟ କରିବା। ସବୁ କିଛି କାମ ସରି ସାରିଲାଣି ମୋର ସକାଳୁ ସକାଳୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନଟା କେମିତି କ'ଣ। ହଁ, ଆଉ ଗୋଟେ କଥା, ମୋ ଚ୍ୟାନେଲ୍ କେହି ସବସ୍କ୍ରାଇବ୍ କରୁନ କି କେହି ଦେଖୁନ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍କୁ ଆଉ ଲାଇକ୍ ବି କରିବେ। ଯେଉଁ ଭିଉଟା ଭ୍ୟୁ ସରି ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଇଟା ପୁରା କମ୍ପ୍ଲିଟ୍ ଦେଖନ୍ତୁ ଟିକେ ଆଉ ଲାଇକ୍ କରିବେ, କମେଣ୍ଟ କ'ଣ କିଛି ପଚାରନ୍ତୁ ମୋତେ, କମେଣ୍ଟ କରନ୍ତୁ ଆଉ ସେୟାର ବି କରିବେ ଆପଣଙ୍କର ରିଲେଟିଭ୍ ଲୋକମାନଙ୍କ, ସାଙ୍ଗସାଥି ଯାହାକୁ ବି ମୋ ଚ୍ୟାନେଲ୍ ସେୟାର ବି କରିବେ ଆଉ ସବସ୍କ୍ରାଇବ୍ ପ୍ଲିଜ୍ ଟିକେ କରିବେ, ସବସ୍କ୍ରାଇବ୍ କିଛି ବି ନାହିଁ। ତ ଚାଲନ୍ତୁ ଆଜି ଦିନଟା ଷ୍ଟାର୍ଟ କରିବା, କେମିତି କ'ଣ ହେଉଛି। ଆଜି ହବ ମାଛ। ମାଛ ଧୁଆଁ ହେଉଛି ଏଠି, ମାଛ ହବ ଆଉ ହବ ଚିଙ୍ଗୁଡ଼ି, ମାଛ ଆଉ ଚିଙ୍ଗୁଡ଼ି। ଏଠି ଆମର ସୋରିଷ ତେଲରେ ଜିରା, ସୋରିଷ ଆଉ ରସୁଣ ଏଠି ପଡ଼ିଗଲା ମାଛ ଖଟା ପାଇଁ। ଲଙ୍କା ବି ଏଠି ପକାହେଲା। ଭେରସୁଙ୍ଗା ପତ୍ର ପକାଇବା କଥା, କିନ୍ତୁ ଆମ ଘରେ ସରିଯାଇଥିଲା ବୋଲି ଭେରସୁଙ୍ଗା ପତ୍ର ପକାଇ ନଥିଲୁ। ଏଠି ସୋରିଷ ବଟା ହେଇକି ରଖାହେଲା, ଟମାଟର ପଡ଼ିଲା। ଟମାଟର ଏବେ ପୁରା ଟିକେ ସିଝିବାଟେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ସବୁ ଆମେ ପକାଇଲୁ। ତାପରେ ଟିକେ ଭଲ ଭାବରେ ତାକୁ ଚଲେଇକି ଘୋଡ଼େଇ ଦେବା। ଏଠି ଆମର ମାଛ ଯେଉଁ ହଳଦୀ ଲଙ୍କା ଗୁଣ୍ଡ ଗୋଳା ହେଇକି ରଖା ହେଇଥିଲା, ଭଜା ହେଇଗଲାଣି। ତାପରେ ଏଠି ଦେଖନ୍ତୁ, ଧନିଆ ପତ୍ରକୁ ଆମେ ରଖିଦେଇଛୁ। ଏଠି ପିଆଜ, ଟମାଟର, ଲଙ୍କାଗୁଣ୍ଡ ସବୁ ରଖିଦେଇଛୁ। ଏଇଟା ଆମଲେଟ୍ ପାଇଁ ଅଲଗା ଆଉ ଚିଙ୍ଗୁଡ଼ି ପାଇଁ ଅଲଗା। ମା ଏଠି ଆଳୁକୁ କାଟୁଛି। ଏଠି ଦେଖନ୍ତୁ, ଆମ୍ବୁଲ ମା ପକେଇ ଦେଇଛି। ସେଇଟା ଆଳୁ ଦେଇକି କଷିଦେବ ଭଲ ଭାବରେ। ତାପରେ ଆମେ ସୋରିଷକୁ ଧୋଇକି ରଖିଦେଇଛୁ, ସୋରିଷ ବଟାକୁ ସେ ତା ଚୋପାଟା ଆମେ ପକେଇଦେଲୁ। ତ ଏଇଟା ଆଉ ଟିକେ ପାଣି ଦେଇକି ମା ଭଲ ଭାବରେ ତାର ପାଣିଟା ଦେଇଦେଉଛି। ଏଇ ଚୋପାଟା ପକେଇଦେବା, ଏଇଟା ପେଟକୁ ଗଲେ ବହୁତ ଖରାପ, ସେଇଥିପାଇଁ ପକେଇଦେଲେ। ଦେଖନ୍ତୁ, ଏଇଠି ପୁରା ସୋରିଷ ଖଟା ପୁରା ରେଡ଼ି। ଏଇଟା ଫୁଟିବ। ଆମେ ଏଇଠି ଯେଉଁ ମାଛଟାକୁ ଭାଜିକି ରଖିଛୁ, ଏଇ ମାଛ ଭଜାଟାକୁ ସେଇଟା ଆମେ ଖଟାରେ ପକେଇବୁ।
ଏଠି ଦେଖନ୍ତୁ, ତାପରେ ଆମେ ଚିଙ୍ଗୁଡ଼ି ପାଇଁ ତେଲ ପକେଇଲୁ, ତାପରେ ପିଆଜ, ତାପରେ ରସୁଣ ପକେଇବୁ।
ଏଇଟା ଦେଖନ୍ତୁ, ଚିଙ୍ଗୁଡ଼ି
ପିଆଜକୁ ଆଗ ଭଲ ଭାବରେ ଭାଜିଦେଲୁ। ତାପରେ ଆମେ ପୁଣି ପକେଇବୁ ଏଠି କ'ଣ, ରସୁଣ ଏଠି ପକା ହେଲା। ତାପରେ ଆମେ ପକେଇବୁ ଲଙ୍କା। ତାପରେ ଆମେ ପକେଇବୁ ଏଠି ପୁଣି ଆମେ ଟମାଟର ପକେଇଲୁ। ଭଲ ଭାବରେ ଏବେ ତାକୁ ଚଲେଇ ଦେବୁ। ଭଲ ଭାବରେ ଚଲେଇ ସାରିବା ପରେ ଟମାଟୋ ଯେମିତି ସିଝିବ ଟିକେ, ତାପରେ ଆମେ ସେଠି ବାବା ମାଛ ବି ଦେଖି ଦେଉଛନ୍ତି। ତାପରେ ସେଠି ଆମେ ହଳଦୀ ଗୁଣ୍ଡ ଟିକେ ପକେଇଲୁ, କଲର୍ ଆସିବ ବୋଲି। ତ ତାପରେ ତା ଭଲ ଭାବରେ ଟିକେ ଭାଜିଦେବୁ, ନହେଲେ ହଳଦୀ ବାସ୍ନାଟା ହେବ। ତ ସେଠି ତାପରେ ଆମେ ଚିଙ୍ଗୁଡ଼ି ଏବେ ପକେଇବା। ଚିଙ୍ଗୁଡ଼ି ପକେଇଦେଲୁ। ଚିଙ୍ଗୁଡ଼ିଟାକୁ ଟିକେ ଭାଜିଦେବା। ଭାଜି ଦେଇକି ଦେଖନ୍ତୁ, ଭାଜିଲା ପରେ ଏମିତି ହେଲା। ସେଠି ଲଙ୍କାଗୁଣ୍ଡ ଭୁଲି ଯାଇଥିଲି, ଲଙ୍କାଗୁଣ୍ଡ ଟିକେ ପଡ଼ିଲା। ଏଠି ମା ନେଇକି ଆସିଲାଣି ସୋରିଷ ଖଟା। ମା।
ଏଠି ଆମର ରଖା ହେଇଛି ଶୁଖୁଆ।
ଶୁଖୁଆ।
ଏତିକି ଚିଙ୍ଗୁଡ଼ି କି?
ହଁ।
ଏରା କଡ଼େଇ।
ଏଟା ତଳେ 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 ରଖ।
ଏଇଥିରେ ପକେଇବ ତ ମାଛ?
ହଁ, ଏଇଠି ଇଆଡ଼ୁ ରଖ, ଇଆଡ଼ୁ ଇଆଡ଼ୁ।
ପେପରରେ ତୁମେ ନିଅ, ମୁଁ କପଡ଼ା ନେଇଯାଉଛି।
ଆମର କପଡ଼ା ଅଛି ମ। କପଡ଼ା ହାତ ଧରିବାକୁ ଇଚ୍ଛା ହଉନି।
ଏଟାକୁ ଏବେ ଏଇଟା ଆମର ଏବେ ମାଛ ପଡ଼ିବ।
ଏବେ ମାଛ ପଡ଼ିବ।
ଏବେ ମାଛ ଏଠି ପକେଇବା।
ଏ ମାଛ ଏଠି ବର୍ତ୍ତମାନ ମାଛ ପଡ଼ିବ। ମାଛ ହେଡ଼୍ ପଡ଼ିବ। ମାଛର ହେଡ଼୍ ପଡ଼ିଲା।
ମାଛ ଭଜା ରଖିବନି ଆଉ?
ଆଗେ ରଖିବା।
ଦେଖନ୍ତୁ, ଏଠି ଅଣ୍ଡା ଆମଲେଟ୍, ଚିଙ୍ଗୁଡ଼ି ଫ୍ରାଏ, ମାଛ ସୋରିଷ ଖଟା ପୁରା ରେଡ଼ି। ଏତକ ଆଜି ଖାଇବା।
ହାତ ବାଡ଼ିବି।
ପର୍ଯ୍ୟନ୍ତ।
ଚାଲ ଖାଇବା।
ଯିବୁ ଯିବୁ ଯିବୁ।
ହଁ।
ମୁଁ 100 ଟଙ୍କା, ହଁ।
ଯୋ ହେଠିକି ଯାଇନା ଚକୋଲେଟ ନେଇ ନାଇଁ ଯିବି।
ଗୋଟେ ଡିଜାଇନ ବକ୍ସଟା ନେଇ ଆସିବୁ ଯେ ଧରିନା ଯିବୁ ଧରି।
ତୋ ବାର୍ଥଡେରେ କି? ତୋ ବାର୍ଥଡେରେ କି?
ହଁ।
ଏଣେ ସବୁ ଖିଆ ଷ୍ଟାର୍ଟ ହେଇଛି। ପିୟୁଷ, ଏମିତି ସବୁ ଖାଇବା ଷ୍ଟାର୍ଟ। I ବାପା।
ହାଏ।
ମା ତାର ଖାଇବା। ତ ମାଛ କାଇଁ? ତ ମାଛ କାଇଁ?
ସାଇଡ ନିଅ, ସାଇଡ ନିଅ।
ଆଜି ଇଚ୍ଛା ଲାଗୁନି, କମ ଆଣିଛି ସେଥି।
ଆଚ୍ଛା।
ମମି, ସାଇଡ ନିଅ, ସାଇଡ ନିଅ।
ଖାଇବା ଆଙ୍କର
ଲଗାଉନା।
ଖାଇଲା ବେଳକୁ ମୋବାଇଲ ନାହିଁ।
ହଁ।
ଆଉ ଏସବୁ ସିଷ୍ଟମ ନାହିଁ, ସଲା।
ହଉ, ସେ ସିଷ୍ଟମ ବନ୍ଦ।
ସଲା।
ଦିନକୁ ଦିନ ବଡ଼ରୁ ସାର୍କୁ କହିବି ତାହେଲେ।
ଖାଇବାରେ କିଛି ଗୋଟେ ନିଘା ନାହିଁ କି କିଛି ଗୋଟେ ସ୍ୱାଦ ଜାଣୁନି।
ହଁ।
ଖାଇବା ତ ଖାଇବା।
ହେଡ୍ ପୁରା I ବି ବାହାରିକି ଦେଇଛି।
ହଁ।
I.
ଆଚ୍ଛା। ଚିଙ୍ଗୁଡ଼ି।
Celebration is Puri the status.
Omelette.
car?
କେତେ ବଢ଼ିଆ! ଆଉ ଥରେ ଦେଇ କଲୁ ଦେଖି, ଆଉ ଥରେ, ଆଉ ଥରେ ଦେଖି। ଏ ହାତରେ ପୁରା ବଢ଼ିଆ ତ ଷ୍ଟାଇଲ ଜାଣିଛୁ। ୱାଓ, ପୁରା ଟ୍ୟାଲେଣ୍ଟେଡ ପୁଅଟା ମୋର ଆଉ।
ଆଉ ଯାହା କହିନା ଟିକିଏ।
ମମି, ଏଇ ଯୋଉ ଅଲିମ୍ପିଆଡ ହେଇଗଲାନି।
ହଁ।
ରେଜଲ୍ଟ କମ୍ପ୍ୟୁଟର ଏ ଆଇଲା, ଫୋନଟା ଦେ।
କଣ? ଏ ପିୟୁଷ ଆସୁଛି, କ୍ୟାମେରାରେ ଦେଖାଯାଉଛି। ଆସିଲୁ। କଣ କରିବୁ ପିୟୁଷ ଏବେ? କଣ କରିବୁ ମତେ କହ ଟିକେ।
ଅଲିମ୍ପିଆଡ ରେଜଲ୍ଟ।
ରେଜଲ୍ଟଟା କେମିତି ବାହାର କରିବୁ? କେମିତି ମୋବାଇଲରେ ବାହାର କରୁ ରେଜଲ୍ଟ?
ଗୁଗଲ।
କୋଉଠି? ଏଇଟା ତୋର କଣ?
Admit card.
ଓ, ଆଡମିଟ୍ କାର୍ଡରୁ ନମ୍ବର ଦେଇକି ଗୁଗୁଲରୁ ବାହାର କରିବୁ। ତୋ ନାଁ ସହ ବାହାରିବ।
ଇମେଲ ତମେ ପକେଇବ।
ଇମେଲ ଆଇଡି। ଓହୋ, ହଉ, ବାହାର କର ଦେଖି। ଆସିଗଲା ତୋର ଏଇଟା। ତ ଆମେ ଏବେ ବାହାରିଲୁ ସରସ୍ୱତୀ ପୂଜାର ଡ୍ରେସ୍ କିଣିବା ପାଇଁ। ପିୟୁଷ, ପିୟୁଷ ଖାଇକି ପୁରା ରେଡି।
ହଁ।
ଚାଲ, ଏବେ ଆମେ ଯିବା ସପିଂ କରି।
କଣ ଇଣ୍ଟ୍ରୋ ତ କର। କଣ ଆଇଲୁ ଯାଇ ସପିଂ କରି?
କଣ ଆମେ କଣ, ଆଜି ସରସ୍ୱତୀ ପୂଜା କାଲି ଅଛି, ସରସ୍ୱତୀ ପୂଜା ପାଇଁ ଆମେ ସପିଂ କରିବା।
ହଁ।
ତ ଚାଲ ସପିଂ କରିବା। ତ ଆମେ ଏବେ ଆସିଗଲୁ ମାର୍କେଟ, ମାର୍କେଟରେ ପହଞ୍ଚି ଗଲୁ। ଆମେ ଏବେ ଯିବୁ କିଣିବୁ, କଣ କଣ କିଣିବୁ ଚାଲନ୍ତୁ ଦେଖିବା। ତ ଆମେ ଏବେ ଆସିଛୁ SN cash Angul market. ତ ଏଇଠି ଦେଖିବା ପିୟୁଷ।
ଭିଟୁ ଭିଟୁ।
ସେଇଠି କିଛି ନାହିଁ, ଏଇଠି ଦେଖିଦବା ଆଗ।
ଭିଟୁ।
ଏଇଠି ଆମେ ଆଗ ଚାଲ ଦେଖିଦବା କେମିତି କଣ ଅଛି, ଦେଖିଦବା ଭଲ ଭାବରେ।
ନହେଲେ
ଏଇଠି ଯଦି ପସନ୍ଦ ନହେଲା ସେଇଠିକି ଯିବା, ହେଲା?
ହେଇଠିକି ଯିବା, ହେଇଟା ବହୁତ ଅଫର ଚାଲିଛି।
ଏଇଟା ଆଗ ଚାଲ ଦେଖିଦବା, ହେଲା? ଚାଲ। ଦେଖା ହଉଛି।
ଯୋଉ ଏଇ ଗଲଛି।
କେମିତି? ହଉ ଦେ, ବଟମଟା ଦେଖିଦେଲୁ। ବଟମଟା ଦେଇ ହଉଛି କି ନାଇଁ? ଦେଇ ହଉନି ନା?
ଏଇଟା ତ
ଆସ ଦେଖେଇଦବା କେତିକି ହଉଛି, ଦେଖେଇଦବା ତାଙ୍କୁ।
ହାତ ତ।
ନାଇଁ, ବଟମଟା ଠିକ, ମାନେ ସେ ଦେଇନି, ଖାଲି ଏମିତି ଏଟା ଟାଇଟ୍ ହଉଛି। ଆଠୁ ଗୋଟେ ସାଇଜ ବଡ।
ଏଇ ହାତ ଫ୍ରି ହଉଛି, ଏଇ ହାତ ଟାଇଟ୍ ହଉଛି।
ସାଇଜ କରି ପିନ୍ଧେ। ଏଟା ଆଉ ଗୋଟେ ସାଇଜ ବଡ ଦେଇଦିଅ।
34ଟା ଅଛି।
ଅଛି। ଏଟା ସାଇଜରେ ଖୋଲିଦେଲେ କାଳେ ହେଇଯିବ।
ଆର ବର୍ଷ କହୁ।
ହୁଁ।
ଆର ବର୍ଷ କହୁ, ଏ ବର୍ଷ।
ଏମିତି କଲୁ ଟାଇଟ୍ ହଉଛି କି? ହଉଛି। କଣ କଣ?
ଦେଖି, ଏଇଟା ଭଲ ଲାଗୁଛି। ଠିକ ସେ ସାମ୍ନା କରନା। ଟାଇଟ୍ ହଉଛି? ଠିକ ହଉଛି। ସିଧା ସିଧା ଠିଆ ହୋ। ଦେଖା। ଏଇଟା ଭଲ ଲାଗୁଛି? ଏଇଟା ଭଲ ଲାଗୁନି? ଏଇଟା ପୁରା ଏଇଟା ମାନେ କ'ଣ କହିଲୁ, ଇଏ ହଉଛି। ଏଇଟା ଟିକେ ମାନେ ଇଏ ହଉଛି, କ'ଣ କହିଲୁ, ଟାଇଟ୍ ହଉଛି। ଏଇଟା ବି ଟାଇଟ୍ ହଉଛି ଯେ କେତେ ବଢ଼ିଆ ଲାଗୁଛି। ବଢ଼ିଆ ହେଇଛି। ରେଡି।
ଏଇଟା ଚଳିବ।
ଏମିତି ପ୍ୟାଣ୍ଟ ଅଛି ବ୍ଲୁ କଲର୍ର।
ବ୍ଲୁ ଅଛି।
ଦେଖେଇଲ। ବ୍ଲୁ କଲର୍ଟା ଭଲ ଲାଗିବ।
ତା ପାଇଁ ପ୍ୟାଣ୍ଟ ଆଉ କଣ ଅଛି? ଜଗସର ପାଇଲନି?
ଛୋଟ ସାଇଜ।
ମୁଁ କିଛି ନେବିନି କି? ତୋ ପାଇଁ ଖାଲି ନବା ହବ, ମୋ ପାଇଁ ମୁଁ କିଛି ନେବିନି?
ନା ନା, କିଛି ନାହିଁ, କିଛି ନାହିଁ। ଏଇଟା ଦେଇଦେ ଗୋଟେ।
ଏଇଟା କେତେ ବଢ଼ିଆ ଲାଗୁଛି। ୱାଓ, କେତେ ଅଛି? 1605। ବଢ଼ିଆ ଲାଗୁଛି। ଏଇ ଶାଢ଼ୀଟା କେମିତି ହେଇଛି? ଆମ ଘରକୁ ଏବେ ଜେଠି ଆସିଛନ୍ତି ବୁଲି। ଜେଠି ଯାଇଥିଲେ ପୁରୀ ବୁଲି।
ହେଇଦିନ ଏଇ ଶାଢ଼ୀଟା ଥିଲା।
ପୁରୀ ତମେ ଜେଠି ବୁଲି ଯାଇଥିଲ, ଆଉ ଠାକୁରଙ୍କୁ ଦେଖିଲ, ଦର୍ଶନ କଲ?
ହଁ।
ଆଉ କଣ?
ବହୁତ ଭଲରେ ଦର୍ଶନ ହେଲା ଠାକୁରଙ୍କର।
ଆଉ ଭିଡ଼ କେମିତି ହେଇଥିଲା?
ବହୁତ ଭିଡ଼, ବହୁତ ଭିଡ଼।
ବହୁତ ଭିଡ଼ ହେଇଥିଲା।
ହଁ, ମୁଁ ପ୍ରଥମ ଥର ଦେଖି ପାରିଲିନି। ପୁଣି ତା ଆର ଦିନ ଦେଖିଲି।
କେତେ ଦିନ ରହିଲ?
3 ଦିନ ରହିଲୁ।
3 ଦିନ ରହିଲ, ପୁରା ଏନ୍ଜୟ କରିକି ଆସିଲ ପୁରା। ଆଉ ତାହେଲେ ବଢିଆ। ଆଉ ଏବେ ଜେଠେ ଆସିଛନ୍ତି ଆମ ଘରେ, ଆଜି କଣ ଆଇଟମ ହଉଛି ଜେଠେଙ୍କ ପାଇଁ ଟିକେ ଦେଖିବା। ସେଠି କଣ ମା ବସିଛି, ଆଉ ସେଠି ଆମର ପୁରୀ ଭୋଗ ଅଣା ହେଇଛି, ରଖା ହେଇଛି। ଆଉ କଣ କୁହ ଜେଠେ?
ଆଉ କଣ କହିବୁ, ଥକା ଲାଗୁଛି ଲୋ ଝିଅ, ବସିଛି।
ଥକା ଲାଗୁଛି?
ସକାଳୁ ସାରା ଲୁଗାପଟା କାଚି କାଚି ଯୋଉ ଯାଇଥିଲୁ ପୁରୀ, ବହୁତ ଲୁଗାପଟା ପଡିଥିଲା, ସବୁ ସଫା କରି କରି କାଟୁଛି। ହଁ।
ହଁ, ଯାଇଥିଲ ମାନେ ତ ବହୁତ ଜିନିଷ ପଡିଥିବ ନା?
ହଁ।
ଚାଲନ୍ତୁ ଦେଖିବା ଆମର ଆଜି ଆଇଟମ କଣ ହଉଛି। ଏଇ ଯୋଉ ଡ୍ରେସଟା ଦେଖୁଛନ୍ତି, ଏଇଟା ମୋ ନାନୀ ଆଣିଦେଇଛି ଦିଲ୍ଲୀରୁ। ତ ଏଇଠି ଚାଲନ୍ତୁ ଦେଖିବା, ଆମର ଆଜି ହଉଛି ବନ୍ଧାକୋବି ପକୋଡ଼ି ହବ, ମଞ୍ଚୁରିଆନ ହବ, ଜେଠେଇଙ୍କ ପାଇଁ ହବ ବନ୍ଧାକୋବି। ତ ପୁଣି ଆମର କଣ ଚାଲିଛି ଆଉ କଣ? ମା କଣ କହୁଛି? କଣ ମା, କଣ?
କଣ ଆଉ କହିବି?
ତମେ ବନ୍ଧାକୋବି କରିବନି କି? ସବୁବେଳେ ବାପା କରିବେ।
ଆମର ସେ ଯୋଗ୍ୟ, ତାଙ୍କ ମା ଯୋଗ୍ୟ କରିଦେଇଛନ୍ତି।
କଣ କଣ?
ତାଙ୍କ ମା ତାଙ୍କୁ ଯୋଗ୍ୟ କରିଦେଇଛନ୍ତି, ଆମ ମା ଆମକୁ ଯୋଗ୍ୟ କରିନାହାନ୍ତି।
ହଁ, ବାପାଙ୍କୁ ଆମର ସବୁ ଜଣା, ମାକୁ କିଛି ନାହିଁ। ଏଇଠି ଦେଖନ୍ତୁ ପୁରୀ ଭୋଗ, ଆମର ପୁରୀ ଭୋଗ।
ଭାଙ୍ଗି ଦେଇଥାନ୍ତେ।
କଣ ଜେଠେ କହିଲ?
ତୋ ମା ଦିନେ ବି କରିନି।
ନା, ତାକୁ ଏଇଗୁଡା ଜଣା ନାହିଁ।
ସୁଜି ପିଠା କରିଛି, ଧଳା ମଣ୍ଡା କରିଛି, ପୁରୀ ତରକାରୀ।
ଘାଣ୍ଟ ତରକାରୀ, ପରିବା ଖଟା। ହଁ, ପରିବା ହରଡ଼ ଖଟା। ଆଉ କଣ ମାଛ ମାଂସ କରୁ?
ତରକାରୀ କରିଦଉଛି।
ହଁ, ତରକାରୀ।
ମାଛ ମାଂସ କି ମାଛ ଛୁଇଁନି।
ତ ଏମିତି ଆଉ ଚାଲିଛି ଆମ ଘରେ। ଆଉ
ତୁ ଯେମିତି ପତଳା ହେଇଯାଆନ୍ତୁ ଏଇ ଝିଅ ଭଳିଆ।
କେବେ ହେଇପାରିବିନି।
ହଁ। ଏଇଠି ଭଲ ଡେଇଁ ଡେଇଁ କାମ କରେ, ପତଳା ଅଛି।
ହଁ। ଆମେ ଏମିତି ପ୍ରଥମ ମୁଁ ପୁରା ତମ ଯୋଉ ଫଟୋଟା ଯୋଉ ଦେଖିଲି, ଯୋଉ ଅଷ୍ଟମ କି ନବମ ପଢୁଥିଲି, ଯୋଉ ରଜରେ ଯୋଉ ମୋଟା, ତମ ପୁରା ନିଜେ କହିଲ। ଆମେ ଛୁଆରୁ ମୋଟା, ଆଉ ଆମେ କଣ କରିବୁ? କଣ କହିଲା ଗୋଟେ? ଏଇଟା ଆମର ମଞ୍ଚୁରିଆନ ପୁରା ରେଡି। ଏଇଠି ଛଣା ହଉଛି, ଛାଣିକି ଆମେ ଏପଟେ ରଖା ହଉଛି। ଏଇଠି ୟାର ଏଇଠି ମଞ୍ଚୁରିଆନ ଏଠି ସବୁ ଆମେ କରିଦେଇଛୁ ତାର ପାଗ ସବୁ। କଣ କଣ ବାପା ପକେଇଲ ମଞ୍ଚୁରିଆନରେ? କଣ କଣ ବାପା ଏଇଠି ମିଶେଇଛ ସବୁ ମଞ୍ଚୁରିଆନ? କଣ କଣ ପକେଇଛ?
ବନ୍ଧାକୋବି, କର୍ଣ୍ଣଫ୍ଲାୱାର, ଅଦା ପେଷ୍ଟ, ରସୁଣ ପେଷ୍ଟ, କଞ୍ଚା ଲଙ୍କା, ଆଉ ଧନିଆ ପତ୍ର, ଆଉ ଲୁଣ, ଆଉ ଚିଲି ପାଉଡର, ଆଉ ମନେ ପଡୁନି।
ଏତକ ସବୁ ପଡ଼ିଛି। ପଡ଼ିକି ଦେଖନ୍ତୁ, ଛୋଟ ଛୋଟ ପିସ୍ ମୁଁ ଆଣିକି ଗୋଟେ ଖାଉଛି। ଏଇଟା ଗରମଟା ପୁରା। ଦେଖନ୍ତୁ ମଞ୍ଚୁରିଆନ। ଲଙ୍କା ବାহ, ଟେଷ୍ଟି, ପୁରା ଟେଷ୍ଟି, ପୁରା ଗରମ ଗରମ ଟେଷ୍ଟି। ବହୁତ ବଢ଼ିଆ ହେଇଛି। ଏବେ ମୁଁ ଜେଠେଇ ପାଇଁ ନେବି ଗୋଟେ ପ୍ଲେଟ୍ରେ ବାଢ଼ିକି ମଞ୍ଚୁରିଆନ। ଜେଠେଇ ପାଇଁ ଏଠି ବାଢ଼ିକି ନେବି। ଏଇଠି ଜେଠେ ପାଇଁ ଦିଅ, ଏଇଠି ଜେଠେଙ୍କ ପାଇଁ ଦିଅ।
ତମେ ନିଅ।
ଆଚ୍ଛା, ଗରମ ଗରମ, ବାପରେ, ହାତ ପୋଡ଼ି ଯାଉଛି। ଏଠି ଦେଖନ୍ତୁ ମଞ୍ଚୁରିଆନ। ଜେଠେ ସସ୍, ଜେଠେ ସସ୍, ସସ୍।
ଖାଲି ହଉ। ହଁ, କଣ ହଉଛି ବୋଲି କହୁଛନ୍ତି? ବ୍ଲଡ ନାହିଁ କହୁଛନ୍ତି। ଆଚ୍ଛା, ଶ୍ୱାସ ଅଛି।
ହଁ।
ହଉ, ଡାକ୍ତର ଯେମିତି କହୁଛନ୍ତି ସେମିତି ସେବା କର ଆଉ କଣ।
ଆଚ୍ଛା, ଏଇଠି ଦେଖନ୍ତୁ, ଏଇଠି ଜେଠେଇ ପାଇଁ ନେଇଯିବା।
ହଉ ହଉ।
ଜେଠେଇ, ଟେଷ୍ଟ କରିକି କୁହ କେମିତି ହେଇଛି। ଟେଷ୍ଟ କରିକି କୁହ।
ମୁଢି ଯୋଡ଼େ ଖାଇବନି?
ବଡ଼ ସୋରିଷ ତେଲ ଟିକେ।
ସେଟା ଯୋଉ ପୁଡା ତେଲଟା କି? ଆଉ ପୁଡା ତେଲ ହବନି ଆଉ କେମିତି?
ପୋଡ଼ା ତେଲ ଫାଣ ହବ।
କେମିତି ହେଇଛି ଜେଠେଇ, କୁହ ଟିକେ।
ଭଲ ହେଇଛି।
ମାନେ ବହୁତ ଟେଷ୍ଟି।
ବହୁତ ଟେଷ୍ଟି।
କୁଡୁମୁଡୁ ହେଇଛି କି ନାଇଁ?
ହେଇଛି।
ଏବେ କହିଲେ ଜେଠେଇ, କହିଲେ ମୁଢ଼ି ଖାଇବେ ବୋଲି ଇମାକୁ। ତ ଆମେ ଏବେ ମୁଢ଼ି ବାହାର କରିବା, ଜେଠେଇକୁ ଦେବା ମୁଢ଼ି। ମୁଢ଼ି ପାଗ କରିକି ମୁଢ଼ି ବାହାର କରିବା। ଜେଠେଇ, କେତେ ମୁଢ଼ି ଦେବି? ଆଚ୍ଛା, ମୁଢ଼ିରେ ସୋରିଷ ତେଲ ସେ ଖାଲି କହିଛନ୍ତି, ଆଉ ମିକ୍ସଚର ଫିକ୍ସଚର ନାହିଁ, କିଛି ନାହିଁ। ତ ମଞ୍ଚୁରିଆନ ଯେଉଁ ହେଇଛି, ଭେଜ୍ ମଞ୍ଚୁରିଆନ, ସେ ସେଇଟା ମୁଁ ଆଗ ଦେଖେଇ ଦିଏ କେତିକି ମୁଢ଼ି ଦେବି। ଜେଠେଇକୁ ଦେଖେଇ ଦିଏ। ଜେଠେଇ, ଏତିକି ମୁଢ଼ି?
ହଁ।
ହଉ ତାହେଲେ ଏତିକି। ହାଁ।
ନା ନାଇଁ, ହବ ହବ, ଏଇଟା ଖାଇ।
ଆଉ ଟିକେ ଦଉ ଜେଠେଇ, ଦଉଛି, ପକେଇ ଦଉଛି। ହଁ, ମୁଁ ଇଆଡ଼େ ପକେଇ ନା ଇଆଡ଼େ ଦବୁ। ତ ଏଇରେ ଏବେ ଆମର ଖାଲି ପଡ଼ିବ ସୋରିଷ ତେଲ ଟିକେ ପଡ଼ିବ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ସୋରିଷ ତେଲ। ତ ସୋରିଷ ତେଲ ଟିକେ ଲାଖୁ ଏ ମୁଢ଼ିରେ ପକେଇଦବା, ବାସ୍ ଏତିକି। ଏତିକି ପକେଇଦେଲେ ସେ ଖାଇବେ।
ମୁଁ ଖାଲି ଖାଇବାକୁ ନାଇଁନି, ମୁଁ ଘରକୁ
ନିଅ ନିଅ ନିଅ, ମୁଢ଼ି ମୁଢ଼ି।
ବିରିୟାନୀ ଖାଇକିନା।
ମୁଢ଼ି ମୁଢ଼ି ନିଅ।
ହଁ।
ତ ଆମେ ଏବେ ବୁଲିବାଲିକି ସବୁଆଡ଼ୁ ଆସି ସାରିଲୁଣୁ। ଆମେ ଏବେ ଯାଇଥିଲୁ କୁଆଡ଼େ କୁଆଡ଼େ, ଆମେ ଆମର ଜେଠେଇ ଆଉ ବଡ଼ ବାପାଙ୍କୁ ଆମେ ନେଇକି ଛାଡ଼ିଦେଲୁ ତାଙ୍କ ଘରେ। ତାପରେ ଯାଇଥିଲୁ ପିଉସୀ ନାନୀ ଘରକୁ। ପିଉସୀ ନାନୀ ଘରୁ ହେଠୁ ବୁଲିକି ପୁଣି ଆମେ ପରିବା କିଛି ନେଇକି ଆସିଲୁ, ପୁଣି ପନିର ବି ନେଇକି ଆସିଲୁ, କାଲି ସରସ୍ୱତୀ ପୂଜା ପାଇଁ ଆମେ କରିବୁ ବୋଲି। ତ ବୁଲିବାଲିକି ଏବେ ଆମେ କେତେ ଟାଇମ୍ ହେଲା, 10:30ରେ ଘରେ ପହଞ୍ଚିଲୁ। ତ ଏତିକିରେ ଆମେ ରହୁଛୁ। Bye, good night. ଆଉ ଆମ ଚ୍ୟାନେଲକୁ କ'ଣ କରିବ ପିୟୁଷ? କ'ଣ କରିବ କହ?
ସବସ୍କ୍ରାଇବ୍ କରିବେନି।
ସବସ୍କ୍ରାଇବ୍ କରିବେନି? ଏମିତି ହେଲେ କରିବେନି ଯେ?
ନା, କରିବେନି।
କହ ଜଲ୍ଦି।
ହଁ, କରନ୍ତୁ।
କ'ଣ?
ସବସ୍କ୍ରାଇବ୍ କରିବେ।
କ'ଣ?
ସବସ୍କ୍ରାଇବ କରିବେନି ତ?
ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଆଉ କିଛି ଯାହା ଆପଣଙ୍କୁ ପଚାର ଅଛି କମେଣ୍ଟ କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ନା, ସବସ୍କ୍ରାଇବ ନା, ପୁରା ଚିପି ଦେବେ।
ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ। ତ ବାଇ।